Welcome to this channel. ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଆପଣ ୟୁବିଡ଼ିରେ ଅଫର୍ ପୋଷ୍ଟ ମାନଙ୍କୁ କେମିତି ସହଜରେ ତିଆରି କରିପାରିବେ। ଦେଖନ୍ତୁ, ଅଫର୍ ପୋଷ୍ଟ ହେଉଛି ଗୋଟେ ଏମିତି ପ୍ରକାର ପୋଷ୍ଟ ଯେଉଁଟାକି ଆପଣ ନିଜର ଥରେ ତିଆରି କରିସାରିଲା ପରେ ନା, ସେ ପୋଷ୍ଟକୁ ଆପଣ ସୋସିଆଲ ମିଡ଼ିଆରେ ପ୍ରମୋଟ୍ କରିପାରିବେ। ନିଜର email marketing, SMS marketing, WhatsApp marketing, push notification marketing, A to Z ଯେକୌଣସି ପ୍ରକାର ମାର୍କେଟିଂରେ ସେହି ଅଫର୍ ପୋଷ୍ଟକୁ ପ୍ରମୋଟ୍ କରିପାରିବେ ଆଉ କଷ୍ଟମରମାନଙ୍କୁ ପାଇପାରିବେ ଆଉ ତା ସହିତ ନିଜର ସେଲ୍କୁ ବହୁତ ଗୁଣା ବଢ଼େଇ ପାରିବେ। ମୁଁ ଆପଣ ଧୀରେ ଧୀରେ ଶିଖିବି, ଆପଣ ଧୀରେ ଶିଖେଇବି, ଆପଣ ତାପରେ ଧୀରେ ଜାଣିପାରିବେ କେମିତି ଏ ପୋଷ୍ଟଟା ତିଆରି କରାଯାଏ, ଆର ୟୁଜେସଟା କେମିତି ହୁଏ। ଓକେ, ତ ଚାଲ ମୁଁ ଆପଣଙ୍କୁ ଧୀରେ ଧୀରେ ଏବେ ଶିଖାଉଛି ଏଇନା। ସୋ ଦେଖନ୍ତୁ, ପ୍ରଥମେ ଅଫର୍ ପୋଷ୍ଟର ଏକ୍ଜାମ୍ପଲ୍ ଦେଉଛି, କେଉଁଟା ସେ ଅଫର୍ ପୋଷ୍ଟ। ଓକେ, ଆପଣ ଯଦି ୱେବସାଇଟ୍, ମୁଁ ଏବେ ଆପଣ ଏକ୍ଜାମ୍ପଲ୍ ଦେଖାଉଛି ଏଇ ଶାଢ଼ୀ ୱେବସାଇଟ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସବୁ ୱେବସାଇଟ୍ରେ ସେମ୍ ଷ୍ଟାଇଲ୍ରେ ଏଇ ଥିଓରିଟା କାମ କରେ। ମୁଁ ଆପଣ ଏଇ ଏକ୍ଜାମ୍ପଲ୍ରେ ଦେଖାଉଛି ଏଇନା। ଆପଣ ଯେଉଁ ବି ୱେବସାଇଟ୍, ଆପଣ ଇଲେକ୍ଟ୍ରୋନିକ୍ସ ୱେବସାଇଟ୍ ଥାଉ କି ଜେଣ୍ଟସର କ୍ଲଥିଂ ୱେବସାଇଟ୍ ଥାଉ, ଓମେନ୍ କ୍ଲଥିଂ ୱେବସାଇଟ୍ ଥାଉ, କମ୍ପ୍ୟୁଟର ୱେବସାଇଟ୍ ଥାଉ, ଯେଉଁ ୱେବସାଇଟ୍, ତା ଦେହରେ ସେମ୍ ଷ୍ଟ୍ରାଟେଜିରେ ଆପଣ ଯେଉଁ ଅଫର୍ ପୋଷ୍ଟଟା ତିଆରି କରିବେ। ମୁଁ କରେଣ୍ଟଲି ଏଇ ୱେବସାଇଟ୍ର ଏକ୍ଜାମ୍ପଲ୍ ଦେଖାଉଛି। ଓକେ, ଚାଲ ଦେଖୁଛି ଅଫର୍ ପୋଷ୍ଟଟା କେଉଁଟା। ଦେଖିବେ ଆପଣ ଗୋଟେ ୱେବସାଇଟ୍ ଦେଖିବେ, ଏଇଠି ଅଫର୍ ଦେଇଦେବି, ଏଇଟା ଅଫର୍। ଏଇଟା ଦେଖି ଗୋଟେ କଷ୍ଟମର ଭାବିବ ନା କି ଏଇ ବିଜନେସ୍ରେ, ଏଇ ଷ୍ଟୋରରେ କ'ଣ କ'ଣ ଅଫର୍ ଅଛି। ସେ ଅଫର୍ ସେ କଷ୍ଟମର ନିଜ ଡିସିଜନ୍ ନେବେ, ହଁ ମୁଁ କିଣିବି କି କିଣିବିନି ବୋଲି। ଯେତେ ବଢ଼ିଆ ଅଫର୍ ଥିବ, ଯେତେ ଆଟ୍ରାକ୍ଟିଭ୍ ଅଫର୍ ଥିବ, କଷ୍ଟମର ସେତେ ଜଲ୍ଦି ତାକୁ ପୁରା ଆଟ୍ରାକ୍ଟେଡ଼ ହେବେ, କିଣିବେ, ହଁ ଏବେ କିଣିବି, ସାଙ୍ଗେ ସାଙ୍ଗେ ଏଇ ଦିନ ଭିତରେ ଅଫର୍ ସରିଯିବ, କିଣିବି। ଏମିତି ବଢ଼ିଆ ବଢ଼ିଆ ଅଫର୍ ଆପଣ ତିଆରି କରିପାରିବେ। ତ ଆପଣ ଯଦି ୟୁବିଡ଼ିର କଷ୍ଟମର, ଆପଣ ଯେତେ ସବୁ ଅଫର୍ ପାଇବା ପାଇଁ ଏଇ ଗୋଟେ ସିଷ୍ଟମ୍ରେ ଅଛି, ଏଇ ପେଜ୍ରେ ଏଇଟା ଅଛି। ଏଇ ଲିଙ୍କକୁ ଗଲେ ଆପଣ ଅଚିନ୍ତା ଅଫର୍। ସେଇ ଲିଙ୍କଟା ମୁଁ ଖୋଲି ଦେଖନ୍ତୁ, ଏଇଠି ସବୁ ପ୍ରକାର ଏଇଟା ଡିମୋ ଅଫର୍ ମାନେ ସବୁ ଅଛି। ଆପଣ ସେଠି ନିଜର ଯାହା ଯାହା ଅଫର୍ ମାନେ ତିଆରି କରିବେ ନିଜ ବିଜନେସ୍, ସବୁ ଅଫର୍ ଗୋଟେ ଜାଗାରେ ଛାଡ଼ିପାରିବେ। ତ ଯେତେବେଳେ ଯେଉଁ କଷ୍ଟମର ଆସିବ, ସେ ଯେତେବେଳେ ଏଇ ଲିଙ୍କକୁ ଆସିବ, ସବୁ A to Z ସବୁ ଅଫର୍ ପାଇପାରିବ। ଆ ଦେହରୁ ସ୍ପେଶାଲ ବାଛା ବାଛା ତିନିଟା ଅଫର୍କୁ ଆପଣ ନିଜର ହୋମ୍ ପେଜ୍ରେ ଶୋ କରିବେ। ହୋମ୍ ପେଜ୍ ଶୋ କରିଛି ନା, ତିନିଟା ଅଫର୍ ବାଛା ବାଛା ଶୋ କରିଛି। ଆଉ ସବୁ ଅଫର୍କୁ ଏଇ ଅଫର୍ ପେଜ୍ରେ କ୍ଲିକ୍ କଲେ ଏଇଟା ଖୋଲିବ। ଓକେ, ତ ଆ ଭିତରେ ସବୁ ପ୍ରକାର ଅଫର୍ ଶୋ କରିବ। ଗୋଟେ କଷ୍ଟମର ଯେତେବେଳେ ଆପଣ ଆସିବ ୱେବସାଇଟ୍କୁ, ସେ ଏଇ ହୋମ୍ ପେଜ୍ ଦେଖିକି ଅଫର୍ ଆଟ୍ରାକ୍ଟ ହେବ। ଏଠୁ ଗଲେ ପୁଣି ଆଉ ଅଫର୍ ମାନେ ଦେଖିବ ଆଉ ସେ ଅଫର୍ ଅନୁଯାୟୀ ନିଜ ଡିସିଜନ୍ ନେବ, କେଉଁ ପ୍ରଡ଼କ୍ଟଟା କିଣିବି କି କିଣିବିନି, କେବେ କିଣିବି, ସେ ଅନୁଯାୟୀ ସେ ଡିସିଜନ୍ ନେବ। ଆଉ ଯେତେ ବଢ଼ିଆ ବଢ଼ିଆ ଅଫର୍ ଦେବେ, ସେତେ ବଢ଼ିଆ ବଢ଼ିଆ ସେଲ୍ ହେବ। ଅଫର୍ ମାନେ ଏହା ନୁହଁ କି ଆପଣ ନିଜେ ଲସ୍ରେ ବିକିବେ। ଲସ୍ରେ ବିକିବା ଦରକାର ନାହିଁ। ଆପଣ ବଢ଼ିଆ ବଢ଼ିଆ ଅଫର୍ ତିଆରି ଯେମିତି ପ୍ରଫିଟ୍ ଆପଣ ଯେମିତି ହେଲେ ହେଉଥିବ। ଆପଣ ଆ ପୂର୍ବରୁ ଦେଖିଥିବେ ଗୋଟେ ଭିଡ଼ିଓ ତିଆରି ହେଇଛି କୁପନ୍ କେମିତି ତିଆରି କରନ୍ତି। ସେ କୁପନ୍ ଦେଖନ୍ତୁ, ଜାଣିପାରିବେ କେତେ ଆପଣ କୁପନ୍ ଷ୍ଟ୍ରାଟେଜି ୟୁଜ୍ କରିକି ଗୋଟେ ଅଫର୍କୁ ବଡ଼ ଦେଖିବେ, କିନ୍ତୁ ଅଫର୍ରେ କଷ୍ଟମର ବହୁତ ଆଟ୍ରାକ୍ଟ ହେବେ, କିନ୍ତୁ ଆପଣଙ୍କର କିଛି ଲସ୍ ନୁହେଁ, ଆପଣଙ୍କ ପ୍ରଫିଟ୍ ବହୁତ ହେବ, ସେଲ୍ ବହୁତ ହେବ। ସେ କୁପନ୍ ଭିଡ଼ିଓ ଦେଖନ୍ତୁ, ଯେ ତଲେ ବି ଲିଙ୍କ୍ ଥିବ, ଲିଙ୍କରେ ପାଇପାରିବେ କୁପନ୍ ଭିଡ଼ିଓ। ଆପଣ ଜାଣିପାରିବେ କେମିତି କୁପନ୍ ତିଆରି କରିକି ବଢ଼ିଆ ବଢ଼ିଆ ଅଫର୍ ତିଆରି କରିବେ। ବୁଝିପାରିଲେ? ସେ କୁପନ୍ ଆମେ ଏଇଠି ମୁଁ ଆପଣ ଏଇଠି ଦେଖିବେ କୁପନ୍ ୟୁଜ୍ କରିକି ଅଫର୍ ପୋଷ୍ଟ କରିବାଟା। ତ I Hope ଆପଣ ସେ କୁପନ୍ ଭିଡ଼ିଓ ପୁରାପୁରି ଦେଖିପାରିଥିବେ। ଯେ ଦେଖିପାରିଥିବେ, ବଢ଼ିଆ ବଢ଼ିଆ କୁପନ୍ ତିଆରି କରନ୍ତୁ। ପ୍ରଥମେ କେତେଟା ବଢ଼ିଆ ବଢ଼ିଆ କୁପନ୍ ତିଆରି କରନ୍ତୁ। ମୁଁ ସେଥିରେ ଗୋଟେ କୁପନ୍, ସେ ଭିଡ଼ିଓରେ ଗୋଟେ କୁପନ୍ ତିଆରି ହେଇଛି 10% ଅଫ୍ ବୋଲି। ମୁଁ ସେଇ ଅନୁଯାୟୀ ଏବେ ଅଫର୍ଟା ବନେଇବି। ଓକେ, 10% ଡିସକାଉଣ୍ଟ ଉପରେ ଅଫର୍ଟା ତିଆରି କରିବି। ତ ଆପଣ ସେ ଭିଡ଼ିଓଟା ପ୍ରଥମେ ଦେଖିଥାନ୍ତୁ, ଶିଖିଥାନ୍ତୁ କୁପନ୍ କେମିତି ତିଆରି କରନ୍ତି। ବହୁତ ଇଜି, ମାତ୍ର 5 ମିନିଟ୍ ଲାଗେ କୁପନ୍ ତିଆରି କରିବା ପାଇଁ। ତ ଥରେ କୁପନ୍ ତିଆରି କରିସାରିଲା ପରେ ସେ ଅନୁଯାୟୀ ଆମେ ଅଫର୍ଟେ ବନେଇବା। ଓକେ, ତ ଦେଖନ୍ତୁ, ପ୍ରଥମେ କେଉଁ ଅଫର୍ ଡିସାଇଡ଼୍ କରନ୍ତୁ। ମୁଁ ଆପଣ କହିଲି ନା, କେଉଁ ଅଫର୍ ଆପଣ ଦେବାକୁ ଚାହୁଁଛନ୍ତି, ପରସେଣ୍ଟେଜ୍ ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି। ସେ କୁପନ୍ ଭିଡ଼ିଓ ଦେଖିଲେ ବୁଝିପାରିବେ ଭଲସେ ମୁଁ କ'ଣ କହୁଛି, ନହେଲେ ଭଲସେ ବୁଝିପାରିବେନି। ପରସେଣ୍ଟେଜ୍ ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି କି କାର୍ଟ ଉପରେ ଫ୍ଲାଟ୍ ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି କି ଆପଣ କେଉଁ ପ୍ରଡ଼କ୍ଟ ଉପରେ ଡିସକାଉଣ୍ଟ ଦେବାକୁ ଚାହୁଁଛନ୍ତି। ସପୋଜ ପରସେଣ୍ଟ ଦେବାକୁ ଚାହୁଁଛନ୍ତି, ଆପଣ ତିଆରି କରିବେ କି ସପୋଜ ଏଇ ବିଜନେସ୍ ତରିକାରେ କହୁଛି, ଆର କାଟାଗୋରୀ କ'ଣ କ'ଣ ଅଛି? ଆର କାଟାଗୋରୀ ଅଛି ପ୍ରଡ଼କ୍ଟ, ଏଇଟା ହେଉଛି ଆମର କଟନ୍ ଶାଢ଼ୀ, ଏଇଟା ହେଉଛି ଆମର ବ୍ରାଇଡ଼ାଲ୍ କଲେକ୍ସନ୍, ଏଇଟା ବନାରସୀ କଲେକ୍ସନ୍, ଏଇଟା ହେଉଛି ଗର୍ଜଟି କଲେକ୍ସନ୍, ଏଇଟା ସମ୍ବଲପୁରୀ କଲେକ୍ସନ୍। ସପୋଜ ଆପଣ ଦେବାକୁ ସମ୍ବଲପୁରୀ ଶାଢ଼ୀ ଉପରେ। ଓକେ, ତ suppose 10% discount on all Sambalpuri sarees, validity ଦେଉଛନ୍ତି କିଛି ଡେଟ୍। ସୋ ଆଜି ଯେମିତି 6 ତାରିଖ ଅଛି, ସପୋଜ ଆପଣ ଦେଉଛନ୍ତି କି 15 ଏପ୍ରିଲ ଯାଏଁ ଆଭେଲେବୁଲ୍, 15 ଏପ୍ରିଲ ଯାଏଁ ଆଭେଲେବୁଲ୍, 10% ଡିସକାଉଣ୍ଟ ଅଛି ଶାଢ଼ୀ ଉପରେ। ବୁଝିପାରିଲେ? ସେମିତି ଆପଣ ଅଫର୍ ତିଆରି କରନ୍ତୁ। ସପୋଜ ଆପଣଙ୍କୁ ପର୍ଟିକୁଲାର ପ୍ରଡ଼କ୍ଟ ଉପରେ ବି ଅଫର୍ ତିଆରି କରିବେ କି ସପୋଜ ପର୍ଟିକୁଲାର ବନାରସୀ ଶାଢ଼ୀ ଉପରେ କି ଆପଣ ଚାହିଁବେ କି ଆପଣ ସପୋଜ କରିପାରିବେ କି ସପୋଜ ଆପଣ 5000 ଟଙ୍କା ସପିଂ କରନ୍ତୁ, ତାପରେ ଏତେ ଡିସକାଉଣ୍ଟ ପାଇବେ। ବୁଝିପାରିଲେ? ତ ଆପଣ ପ୍ରଥମେ ଡିସାଇଡ଼୍ କରନ୍ତୁ କେଉଁ ଅଫର୍ ଦେବେ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେବି, ତାପରେ ଆପଣ ସେ ଏକ୍ଜାମ୍ପଲ୍ ଦେଖିକି ନିଜେ ନିଜେ ତିଆରି କରିପାରିବେ। ସବୁ ମୁଁ ଏବେ ଦେଖୁଛି 10% ଡିସକାଉଣ୍ଟ ବାଲା ହିଁ ତିଆରି କରୁଛି। ସବୁ 10% ଡିସକାଉଣ୍ଟ ସମ୍ବଲପୁରୀ ଶାଢ଼ୀ ଉପରେ ଆମେ ତିଆରି କରିବା, ଗୋଟେ ଅଫର୍ଟେ ତିଆରି କରିବା, 10% ଡିସକାଉଣ୍ଟ ଦେବା ଆମେ। ସୋ ତା ପ୍ରଥମେ ଡିସାଇଡ଼୍ କଲେ କେଉଁ ଅଫର୍ ଦେବେ, ତାପରେ ଅଫର୍ ଇମେଜ୍ ତିଆରି କରିବେ। ଅଫର୍ ଇମେଜ୍ କେମିତି ତିଆରି କରିବେ? ଆପଣ ଦୁଇଟା ଅପସନ୍ ଅଛି। ଆପଣ ଆଇଦର କାନଭା ୟୁଜ୍ କରି ବଢ଼ିଆ ଆଟ୍ରାକ୍ଟିଭ୍ ବାଲା ତିଆରି କରିପାରିବେ ବା ସିମ୍ପଲ୍ କୌଣସି ଗୋଟେ ଫଟୋ ବି ଦେଇପାରିବେ। ସପୋଜ ଯେଉଁ ସବୁ ଶାଢ଼ୀ ଉପରେ ଦେଉଛେ ଏଇନା, ତ ଆମେ ଗୋଟେ ଶାଢ଼ୀର ଫଟୋ ନେଇଯିବା। ସପୋଜ ଆପଣ କମ୍ପ୍ୟୁଟର ଉପରେ ଦେଉଛନ୍ତି, କମ୍ପ୍ୟୁଟର ଫଟୋ ନେଇଯିବେ। ମୋବାଇଲ ଉପରେ ଦେଉଛନ୍ତି, ମୋବାଇଲ ଫଟୋ ନେଇଯିବେ। ବୁଝିପାରିଲେ? ତ ଆପଣଙ୍କ ଦୁଇଟା ଅପସନ୍। ସପୋଜ ମୁଁ ଏଇଠି ଯଦି ଅଫର୍ ଦେବି, ସିମ୍ପଲ୍ ସର୍ଚ୍ଚ କରିବି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ପାଇଁ ଅଫର୍ ଦେବା। ସମ୍ବଲପୁରୀ ଶାଢ଼ୀ ସର୍ଚ୍ଚ କଲି। ତ ଯେକୌଣସି ଗୋଟେ ଫଟୋ ଦେଲେ କଷ୍ଟମର ଭାବିବେ ନା କେଉଁ କାଟାଗୋରୀର ପ୍ରଡ଼କ୍ଟଟା ଅଫର୍ଟା ଅଛି। ଏ ସମ୍ବଲପୁରୀ ଶାଢ଼ୀ ଦେଲି, ତ ଆମେ ଆ ଉପରେ ଅଫର୍ ତିଆରି କରିପାରିବା। ବୁଝିପାରିଲେ? ଅଫର୍ ତିଆରି କରିବା, ସେ ଫଟୋକୁ ଜଷ୍ଟ ଏଡ଼୍ କରିବାର ଅଛି ଆମକୁ। ବୁଝିପାରିଲେ ତ କ'ଣ କହିଲି? ଓକେ, ମୁଁ ଏବେ କାନଭାରେ ୟୁଜ୍ କରି କାନଭାରେ ଆଉ ଗୋଟେ ଫଟୋ ଦେଖିଲେ ଆଉ ଗୋଟେ ଭଲ ଦେଖାଯାଉଛି। ଓକେ, ବଢ଼ିଆ। ଯେଉଁ ଗୋଟେ ଫଟୋଟା ନେବେ, ଖାଲି ଯେଉଁ ଅଫର୍ ଆପଣ ଦେବେ ସେ ଅଫର୍ ଗୋଟେ ଫଟୋଟା ନେବେ।
ଏଇଟା ଟିକେ ବଡ଼ କରିବା। ଏଇଟା ଗୋଟେ ବଡ଼ ଫଟୋ ଅଛି, ଦେଖିଲି ହେଲା। ସେ ଏଇ ଫଟୋ ମାନଙ୍କୁ ଆପଣ ୟୁଜ୍ କରିପାରିବେ ନିଜ ଅଫର୍ ଟାଇମ୍ରେ। ଏଇଟା ଗୋଟେ ଅପସନ୍, ଏଇଟା ଇଜି, ସବୁଠୁ ଇଜି। ଆଉ ଟିକେ ଜଷ୍ଟ କମ୍ପ୍ଲିକେଟେଡ଼ କିନ୍ତୁ ହାଇଲି ଆଟ୍ରାକ୍ଟିଭ୍ ହେବ ଯଦି ଆପଣ କାନଭା ୟୁଜ୍ କରିକି ଅଫର୍ଟା ତିଆରି କରିବେ। ଆପଣ ଯଦି ଭିଡ଼ିଓଟା ଦେଖିଥିବେ, ତଳେ ଆଉ ଥରେ ଲିଙ୍କ୍ ଦେଇଦେଉଛି, କାନଭା ଦେଖି କେମିତି ନିଜର ଅଫର୍ ପୋଷ୍ଟ ବଢ଼ିଆ ବଢ଼ିଆ ଜିନିଷ ତିଆରି କରିବେ, ସେ ଭିଡ଼ିଓଟା ଦେଖନ୍ତୁ, ଶିଖନ୍ତୁ। କାନଭା ଗୋଟେ ଏମିତି ଜିନିଷ ଆପଣଙ୍କ ଲାଇଫ୍ ଟାଇମ୍ ୟୁଜ୍ ହେବ। ଏଇଟା ଗୋଟେ ବହୁତ ଇଜି କାନଭା ୟୁଜ୍ କରିବା। ଥରେ ପ୍ରାକ୍ଟିସ୍ ହେଇଗଲେ ପୁରାପୁରି ହେଇଯିବ, ତାର ବଢ଼ିଆ ବଢ଼ିଆ ଆପଣ ଫଟୋ ତିଆରି କରିପାରିବେ। ମୁଁ ଏବେ ଦେଖୁଛି ସେଇ ଫଟୋରେ ଗୋଟେ ବଢ଼ିଆ ଅଫର୍ ତିଆରି କରିବେ ଏଇନା। ଦେଖୁଛି, ଆପଣ ଶିଖନ୍ତୁ କେତେ ଇଜି। ଆପଣ ସେ ଭିଡ଼ିଓ ଦେଖିବେ ଭଲସେ ବୁଝିପାରିବେ, ଭିଡ଼ିଓ ଦେଖିଲେ ତ ଏଇ ଯେଉଁ କ'ଣ ବତେଇବେ ଭଲସେ ବୁଝିପାରିବେନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଅଫର୍ଟେ ତିଆରି କରିବି ଏଇନା। ସୋ ଚାଲ ଅଫର୍ ତିଆରି କରିବା ଆମେ। ସିମ୍ପଲ୍ ସାଇଜ୍ ନେବା 500 ଗୁଣନ 500 ସାଇଜ୍, ମାନେ ଲମ୍ବା 500 ଚଉଡ଼ା 500, ଗୋଟେ ଚାରିକୋଣିଆ ଗୋଟେ ଫଟୋଟେ ତିଆରି କରିବା ଆମେ, ଭଲ ଦେଖାଯିବ ସେଇଟା। ବା ଆପଣ ଫେସବୁକ୍ ଛାଡ଼ିବେ, ଏଇ ଯେଉଁ ଚାରିକୋଣିଆ ଫଟୋ ମାନେ ଫେସବୁକ୍ ସବୁଠି ଛାଡ଼ିପାରିବେ, ବୁଝିପାରିଲେ ଆପଣ? ମୁଁ ଏବେ ଚାରିକୋଣିଆ ତିଆରି କରୁଛି ନା, 500 500 ବା ବେଟର୍ ଯଦି ଆପଣ ନହେଲେ ଯଦି ଏମିତି କନଫ୍ୟୁଜ୍ ଯଦି ମୁଁ ଯେଉଁ ଲେଖୁଛି ନା 500 ଗୁଣନ 500, ଆପଣ ଡାଇରେକ୍ଟ ଫେସବୁକ୍ ଲେଖିଦେବେ। ମାନେ ଏଇ ଫଟୋଟା ଯେଉଁ ତିଆରି କରିବା ଫେସବୁକ୍ରେ ବି ଆପଣ ଛାଡ଼ିପାରିବେ, ଆଉ ସେ ଫଟୋକୁ ଆପଣ ଇନଷ୍ଟାଗ୍ରାମରେ ଛାଡ଼ିପାରିବେ, ସବୁଠି ଛାଡ଼ିପାରିବେ। ଯେଉଁଟା ଫେସବୁକ୍ ଫଟୋ କରୁଛି, Facebook post, one second, Facebook post, Facebook post ଆସିଗଲା। ମୁଁ ଫେସବୁକ୍ ପୋଷ୍ଟରେ ଫଟୋ ତିଆରି କରିବେ ଏଇନା। ଆପଣ ସେଟାର ସାଇଜ୍ ଗୋଟେ ଫେସବୁକ୍ର ପର୍ଟିକୁଲାର ସାଇଜ୍ ଥାଏ, ଆପଣ ଚାହିଁଲେ ଯେଉଁ ସାଇଜ୍ ତିଆରି କରିପାରିବେ। ମୁଁ ଏବେ ଆ ସାଇଜ୍ ତିଆରି କରୁଛି। ଆପଣ ଚାହିଁଲେ ଏଇଠି ଏଇ କ୍ରିଏଟ୍ ଡିଜାଇନ୍ କ୍ଲିକ୍ କରିକି ପର୍ଟିକୁଲାର ସାଇଜ୍ ଦେଇକି ସେଇ ସାଇଜ୍ ଅନୁଯାୟୀ ତିଆରି କରିପାରିବେ। ୱିଡ୍ଥ 500 500 କହୁଥିଲେ ନା, ମାନେ ପୁରା ଚାରିକୋଣିଆ ହେବ ପୁରାପୁରି। ଫେସବୁକ୍ ଟିକେ ଚଉଡ଼ା ହେଉଛି, ଲମ୍ବା ଟିକେ କମ୍ ହେଉଛି, ସେ ଅନୁଯାୟୀ ତିଆରି କରୁଛି ଏଇନା। ଯେଉଁ ଅନୁଯାୟୀ ଆପଣ ତିଆରି କରିବେ, ଗୋଟେ ଇମେଜଟା ଖାଲି ତିଆରି କରିବାର ଅଛି ଆପଣଙ୍କୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତିଆରି କଲି, ଫେସବୁକ୍ ପୋଷ୍ଟ କଲି, ସେ ସାଇଜ୍ରେ ତିଆରି କରିବି। ଓକେ, ଚାଲ ଏବେ ଫଟୋକୁ ଅପଲୋଡ଼ କରିଦେବା ଏଇଠି। ଆପଣ ଦେଖନ୍ତୁ, କାନଭା ଯଦି ସେ ଭିଡ଼ିଓ ଦେଖିଥିବେ ଭଲସେ ବୁଝିପାରିବେ, କିନ୍ତୁ ସାଙ୍ଗେ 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 କରୁଛି ଏଇଟା ଫଟାଫଟ ଫଟାଫଟ, ବେଶୀ ଟାଇମ୍ ନାହିଁ। ଓକେ, ଏ ପ୍ରଡ଼କ୍ଟ ଦେବା ଆମେ, ଚାଲ ଏ ପ୍ରଡ଼କ୍ଟ ଦେବା, ଅପଲୋଡ଼ କରି ତାକୁ ଅପଲୋଡ଼ ହେଇଯାଉଛି, ଅପଲୋଡ଼ ହେଇଗଲା, କିଛି ସେକେଣ୍ଡ ଅପଲୋଡ଼ ହେଇଯାଉଛି ଏଇଟା। ହେଇଗଲା, କ୍ଲିକ୍ କରିଦେବା, ପଳେଇ ଆସିଲା ଏଠି ସାଙ୍ଗେ ସାଙ୍ଗେ ତିଆରି ଦେଖ ଅଫର୍ଟା। ଏ ତିଆରି କରିଦେଲି, ଏଇଠି କରିଦେଲି, ଗୋଟେ ବଡ଼ କରିଦେବା, ବଡ଼ କରିଦେବା। ଓକେ, ଆଉ ଟିକେ ଇଆଡ଼େ ଧରି ନେବା ଟିକେ ଆକୁ, ଆଉ ଟିକେ ବଡ଼ କରିଦେବା। ହେଇଗଲା, ଫଟୋ ହେଇଗଲା। ଏବେ ଚାଲ ଲେଖିଦେବା ଏଇନା ଆମେ କ'ଣ 10% ଡିସକାଉଣ୍ଟ ଦେବା ନା। ଓକେ, ଲେଖିଦେବା, କ୍ଲିକ୍ କରିଦେଲେ ଏଠି ପଳେଇ ଆସିଲା। ଏଇଠି ଲେଖିଦେବା ଆମେ 10% ଡିସକାଉଣ୍ଟ। ପ୍ରଥମେ ଲେଖିଦେବା, କଣ୍ଟ୍ରୋଲ ଚିପିଲି, 10% ଏଣ୍ଟର କଲି, ତଳକୁ ପଳେଇ ଆସିଲା ଡିସକାଉଣ୍ଟ, 10% ଡିସକାଉଣ୍ଟ ଲେଖିଲି। ଆଗକୁ ଏଠୁ ଆଣିଲି। ଓକେ, ଏବେ ଗୋଟେ ଡିଜାଇନ୍ ଚେଞ୍ଜ କରିବା, ପୁଣି କଣ୍ଟ୍ରୋଲ ଏ କଲି, ଡିଜାଇନଟା ଚେଞ୍ଜ କରିବା। ଚାଲ ଏଇ ଡିଜାଇନ୍ ଦେବା, କେମିତି ଦେଖାଯାଉଛି ଦେଖିବା। ଆସିଗଲା, ଡିଜାଇନ୍ ଆସିଗଲା। ଆଉ ଗୋଟେ ଛୋଟ କରିଦେବା, ଛୋଟ କରିଦେଲେ 10% ଡିସକାଉଣ୍ଟ ତଳକୁ ଆଣିଲେ। ତାପରେ ଆମେ କ'ଣ କରିବା, ଲେଖିବା କେଉଁଠି ଦେଉଛି, on Sambalpuri sarees, on Sambalpuri sarees, on all Sambalpuri sarees. ଆଉ ଛୋଟ କରିଦେବା ଏଇନା, ବଡ଼ ହେଇଛି ବହୁତ। ଆମେ କରିଦେବା 30 କରିଦେବା ଏଇନା, 30 କରିଦେଲେ ଡିଜାଇନଟି ଚେଞ୍ଜ କରିଦେବା। ଚାଲ ଏ ଡିଜାଇନ୍ ଦେଖିବା କେମିତି ଦେଖାଯାଉଛି। ହଁ, ଏଇଟା ଟିକେ ଟିକେ ଏଇ ଡିଜାଇନ୍ ଦେବା, ବହୁତ ଡିଜାଇନ୍ ଅଛି, ଯେଉଁ ଡିଜାଇନ୍ ଏ ଡିଜାଇନ୍ ଠିକ୍ ଦେଖାଯାଉଛି। ଅନ୍ ଅଲ୍ ସମ୍ବଲପୁରୀ ସାରିଜ୍ ହେଲା। ଏଇଟା ଦେଇଦେଲେ, ଏଇଟା ଉପରେ ରଖିଦେଲେ ଟିକେ, ଆଗରୁ ଏଇଠି ରଖିଦେଲେ। ଓକେ, ଆଉ ତାପରେ ଆମେ ଆପଣ ଚାହିଁଲେ ଲେଖିବେ କେବେ କେବେ ଅଫର୍ଟା ଏକ୍ସପାୟାର ହେବ, ସେ ଲେଖିବେ। ଏଠି ଲେଖିଦେବା expire by shop before date ଲେଖିଦେବା 15 April, 15 April. Okay, ଏଇଟା ଲେଖିଦେଲେ, ଛୋଟ କରିଦେବାକୁ ଟିକେ। ଓକେ, ସପ୍ ଏପ୍ରିଲ, 1 ସେକେଣ୍ଡ, ଆଉ ଟିକେ ଏକ୍ସଟ୍ରା ଲେଖିବା। ଅନ୍ କେଉଁଠି ସପିଂ କରିବେ, ସବୁ ୱେବସାଇଟ୍ ଦେଉଛନ୍ତି ନା, ୱେବସାଇଟ୍ ଅପସନ୍ ଦେବା ଏଇନା ଆମେ, ୱେବସାଇଟ୍ ଦେଇଦେବା ଆପଣଙ୍କର। ଗୋଟେ ସେକେଣ୍ଡ, ଲେଖିଲେ ଆପଣ ୱେବସାଇଟ୍ ଦେଇଦେବେ, ଯେଉଁ ଆପଣ ୱେବସାଇଟ୍ ଥିବ .com। ଏଇଟା ସିମ୍ପଲ୍ ଡିମୋ ଲେଖିଦେଲେ ମୁଁ, ଯେଉଁ ୱେବସାଇଟ୍ ସେ ୱେବସାଇଟ୍ ଦେବେ ଆମେ। ଓକେ, ହେଇଗଲା, ସିମ୍ପଲ୍ ଲେଖିଦେଲେ ନା। ଏବେ ଚାଲ ଆଉ ଟିକେ ବଢ଼ିଆ ଡିଜାଇନ୍ କରିବା ଆମେ। କ'ଣ କରିବା ପ୍ରଥମେ, ଆଉ ବ୍ୟାକଗ୍ରାଉଣ୍ଡ କଲର୍ ଟିକେ ଚେଞ୍ଜ କରିଦେବା। ଚାଲ ପଛର ବ୍ୟାକଗ୍ରାଉଣ୍ଡ କଲର୍ ଟିକେ ଚେଞ୍ଜ କରିଦେବା, ଭଲ ଦେଖାଯିବ। ଏଇଟା ଗଲା, ରୁହନ୍ତୁ ଟିକେ, ଫଟୋ ଟିକେ, ଏ ଫଟୋଟା ହ୍ୱାଇଟ୍ ସ୍ପେସ୍ ଅଛି ନା, ଆଉ ଗୋଟେ ଆମେ କାଟିଦେବା। ଚାଲ, ଓକେ, କଟିଗଲା, ହ୍ୱାଇଟ୍ ସ୍ପେସ୍ଟା କଟିଗଲା, ଦେଖିଲେ କଟିଗଲା। ଆଉ ଗୋଟେ ପୁରା ଝକାସ ଦେଖିବା ପାଇଁ ଆଉ ଗୋଟେ ଚେଞ୍ଜ କରିବା, ଆ କଲର୍ ବି ଚେଞ୍ଜ କରିବା। ଚାଲ ହ୍ୱାଇଟ୍ ଟିକେ ଦେଖିବା। ବସ୍ ଦେଖାଗଲା ନା, ମସ୍ତ ବଢ଼ିଆ। ଚାଲ ଆଉ ସବୁ ଦେଖିବା, ଠିକ୍ କରିବା, ତାକୁ ସବୁ କଲର୍ ଚେଞ୍ଜ କରିଦେବା ସିମ୍ପଲି, ଫଟାଫଟ ଡନ୍। ଦେଖିଲ କେତେ ବଢ଼ିଆ ଦେଖାଗଲା ଏଇନା ପେଜ୍ଟା। ଆପଣ ଚାହିଁଲେ ସିମ୍ପଲ୍ ଦେଇପାରିବେ ଫଟୋ ବା ଏମିତି ଡିଜାଇନ୍ ତିଆରି, ଏମିତି ଡିଜାଇନ୍ କାନଭା ଆପଣ ୟୁଜ୍ କରିବାକୁ ପଡ଼ିବ। ଫଟାଫଟ ଫଟାଫଟ ହେବ, କିଛି ଡିଫିକଲ୍ଟ ନୁହଁ, ପୁରାପୁରି ଇଜି। ଚାଲ ଏବେ ଡାଉନଲୋଡ଼ କରିଦେବାକୁ ଆମେ, ଚାଲ ଡାଉନଲୋଡ଼ କରିଦେବା। ଗୋଟେ ପେଜ୍ ଅଛି, ଡାଉନଲୋଡ଼ କରିଦେବା, ଡାଉନଲୋଡ଼ କରିଦେଲେ। ଓକେ, ଡାଉନଲୋଡ଼ କରିଦେବାକୁ, ଡାଉନଲୋଡ଼ ହେଇଯିବ କିଛି ଟାଇମ୍ ଭିତରେ, କିଛି ସେକେଣ୍ଡ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା। ଏବେ ଚାଲ ଫଟୋଟା ନେଲେ, ଫଟୋଟା ସାଇଜ୍ ବି ଛୋଟ କରିବା। ଦେଖ, 745 KB ହେଉଛି ଫଟୋଟା, ମାନେ ଟିକେ ବଡ଼ ଅଛି। ମାନେ ଯଦି କଷ୍ଟମର ଖୋଲିବା ଏ ନିଜ ୱେବସାଇଟ୍ରେ, ଆପଣଙ୍କ ୱେବସାଇଟ୍ରେ ଖୋଲିବ ନା, ତାକୁ ଟିକେ କିଛି ସେକେଣ୍ଡ ଡିଲେ ହେବ। ଆଉ ଗୋଟେ ଆମେ ଛୋଟ କଲେ ଜଲ୍ଦି ଜଲ୍ଦି ଲୋଡ଼ ହେବ। ତାପରେ ଛୋଟ କରିଦେବା। କ'ଣ କରିବା? ସିମ୍ପଲ୍ ଯିବା, ଲେଖିବା ଆମର ଶିଖିଥିବା image compress. Okay, image compress. ଯେଉଁ ୱେବସାଇଟ୍ ଖୋଲିବା, ଏ ୱେବସାଇଟ୍ ଟିକେ ସ୍ଲୋ ହେଉଥିଲା ମଝିରେ। ଚାଲ, ଅନ୍ୟ ଗୋଟେ ୱେବସାଇଟ୍ ଯିବା ଗୋଟେ। ଓକେ, ଏ ଟିନି PNG, ଏଇଟା ଗୋଟେ ୱେବସାଇଟ୍, ବହୁତ ୱେବସାଇଟ୍ ଯେଉଁଟା ଆପଣ ଯାଇପାରିବେ। ଓକେ, ମୁଁ ଏଇ ୱେବସାଇଟ୍ ଯାଉଛି, ଯେଉଁ ୱେବସାଇଟ୍ ଗଲେ ବି ଚଳିବ। ଓକେ, ଏଇଠି ମଝିରେ କ୍ଲିକ୍ କରିବା। ଏଇଟା ଲୋଡ଼ ହେଉଛି, କମ୍ପ୍ଲିଟ୍ ଲୋଡ଼ ହେଇଯିବ। ଲୋଡ଼ ହେଇଗଲା। ମଝିରେ କ୍ଲିକ୍ କରିବା, ଖୋଲିଲା। ଏ ଫଟୋ କ୍ଲିକ୍ କଲେ ଓପନ୍ କରିଦେଲେ। ଏଇଟା କମ୍ପ୍ରେସ୍, ତାପରେ ସାଇଜ୍ ଦେବ ଛୋଟ। 763 KB ଲେଖୁଛୁ ଏଇନା, ତ ଛୋଟ କରିଦେବା। ଦେଖିଲେ, 193 KB, କେତେ ଛୋଟ ହେଇଗଲା ନା? 75% ଛୋଟ ହେଇଗଲା। ମାନେ ଫଟୋଟା ବହୁତ ଜଲ୍ଦି ଲୋଡ଼ ହେବ, କିଛି କ୍ୱାଲିଟି କମିନି, ସାଇଜ୍ଟା ଛୋଟ ହେଇଗଲା। କାନଭା କ'ଣ କରିକି ସବୁ ହାଇ କ୍ୱାଲିଟି ଡାଉନଲୋଡ଼ କରେ ନା, ହାଇ କ୍ୱାଲିଟି। ଏ ହାଇ କ୍ୱାଲିଟି ଆପଣ ଫେସବୁକ୍ ସବୁ ୟୁଜ୍ କରିବେ, କିନ୍ତୁ ୱେବସାଇଟ୍ ଯେତେବେଳେ ୟୁଜ୍ କରିବେ ନା, ତାକୁ ଟିକେ ଛୋଟ କରିଦେବେ ଯେ ବେଟର୍ ହେବ ସେଇଟା। ବୁଝିପାରିଲେ ତ? ଡାଉନଲୋଡ଼ କରିଦେଲେ ଆମେ ଛୋଟ କରିଦେବା ସାଇଜ୍କୁ। ଦେଖନ୍ତୁ, ଏଇନା ଏଇଟା ସବୁ ଲେଖୁଛି, ଏଇଟା ସାଇଜ୍ ଛୋଟ ହେଇଗଲା। ଏବେ ଚାଲ, ତ ଆପଣ କ'ଣ ଶିଖିଲେ ଏଇନା? ଅଫର୍ କେଉଁଟା ଡିସାଇଡ଼୍ କଲେ, ଅଫର୍ ଇମେଜ୍ ତିଆରି କଲେ। ଏବେ ଚାଲ ତ ପୋଷ୍ଟଟା ଦେଖନ୍ତୁ, ୱେବସାଇଟ୍ ତାକୁ ଆମେ ଲାଇଭ୍ କରିବା ତାକୁ। ଚାଲ, ଆମେ ଦେଖାଉଛେ। ପ୍ରଥମେ ୱେବସାଇଟ୍ ଲଗ୍ଇନ୍ କରିଥିବେ, ଡ୍ୟାସବୋର୍ଡ଼ ଆସିବ। ତାପରେ ଏ ପୋଷ୍ଟ ଅପସନ୍, ଏଠି ଅଲ୍ ପୋଷ୍ଟକୁ କ୍ଲିକ୍ କରି ଖୋଲିବେ। ଓକେ, ଅଲ୍ ପୋଷ୍ଟକୁ ଏମିତି କ୍ଲିକ୍ କରି ଖୋଲିଲେ ଏଇଟା ଖୋଲିବ। ଏଇଟା ବୁଝିଲେ, ମୁଁ ତ ଅଲରେଡ଼ି ଖୋଲି ଦେଇଛି। ଅଲ୍ ପୋଷ୍ଟକୁ ଏମିତି ନ୍ୟୁ ଟ୍ୟାବ୍ରେ ଖୋଲିଲେ ଏମିତିଆ ଖୋଲିବ। ତ ସବୁ ଯାହା ଯାହା ଆପଣ ଅଫର୍ ଛାଡ଼ିଥିବେ ନା, ସବୁ ଗୋଟେ ଜାଗାରେ ହିଁ ଲିଷ୍ଟେଡ଼ ହେଇକି ଥିବ। ଓକେ, ଏଇଟା ସବୁ ଅଲରେଡ଼ି ଡିମୋ ଅଫର୍ ମାନେ ସବୁ ଅଛି। ନୂଆ ଅଫର୍ ତିଆରି କରିବା, ଏଡ଼୍ ନ୍ୟୁ, ଏଡ଼୍ ନା ଏଇଠୁ କେମିତି ପୋଷ୍ଟ ଯାଇକି ଏଇଠୁ ଏଡ଼୍ ନ୍ୟୁ କ୍ଲିକ୍ କରିବେ, ବା ଏଇ ପୋଷ୍ଟର ଏଡ଼୍ ନ୍ୟୁରୁ କ୍ଲିକ୍ କରିବେ, ବା ଏଇ ନ୍ୟୁ ଚିପିକି ଏଇ ପୋଷ୍ଟରୁ କ୍ଲିକ୍ କରିବେ, ଯେଉଁଥିରେ ଆପଣ କ୍ଲିକ୍ କରିପାରିବେ। ତ ମୁଁ ଏଇଠୁ କ୍ଲିକ୍ କରୁଛି, ସିମ୍ପଲ୍ ଆପଣ ବୁଝିପାରିବେ। ଟିକେ ୱେଟ୍ କରିବା, କିଛି ସେକେଣ୍ଡ ଲୋଡ଼ ହେବ। ଏଇନା ଏଟା ଖୋଲିବ ସେ ପେଜଟା, ସଫ୍ଟୱେରଟା ଖୋଲିବ ଯାହାଥିରେ ଆମେ ପୋଷ୍ଟ କରିବା। ଏଇନା କିଛି ସେକେଣ୍ଡ ୱେଟ୍ କରିଦେବ, ନେଟ୍ ଟିକେ ସ୍ଲୋ, ଯଦି ସ୍ଲୋ ହେଉଛି ୱେଟ୍ କରନ୍ତୁ, ଖୋଲିବ। ଏଇନା ଲୋଡ଼ ହେଉଛି। ଟିକେ ଜଷ୍ଟ କିଛି ସେକେଣ୍ଡ ୱେଟ୍ କରନ୍ତୁ, ଏଇଟା ଖୋଲିଯିବ। ତାପରେ ଲୋଡ଼ ହେଉଛି ଏପର୍ଯ୍ୟନ୍ତ। ଖୋଲିଗଲା, ଲୋଡ଼ ହେଇଗଲା। ଚାଲ, ଏଇଟା ଦେଖନ୍ତୁ। ଯେମିତି ଆପଣ ଅନ୍ୟ ଭିଡ଼ିଓ ଦେଖିଥିବେ, ପ୍ରଡ଼କ୍ଟ ଏଡ଼ିଟ୍ କରିବା ଭିଡ଼ିଓ ଦେଖିଥିବେ, ସିମ୍ପଲ୍ ଆତରେ ସେମିତି ପ୍ରଡ଼କ୍ଟ କରିବା, ଖାଲି ପୋଷ୍ଟ ଏଡ଼ିଟ୍ କରିବା। ବେଶୀ ଆତରେ ଆହୁରି କମ୍ ଜିନିଷ କରିବାକୁ ପଡ଼େ। ଓକେ, ପ୍ରଥମେ ଅଫର୍ ନାଁ ଲେଖିବା, କେଉଁ ଅଫର୍ ଦେବା ସେ ନାଁ ଲେଖିବା। 10% ଡିସକାଉଣ୍ଟ ଆମେ ଲେଖିଦେବା। ସେ ଗୋଟେ ବଢ଼ିଆ ଲେଖିବା ଟାଇଟିଲ୍, ବଢ଼ିଆ ଗୋଟେ ଟାଇଟିଲ୍ ଦେଇଦେବ। ଫ୍ରଣ୍ଟ ଦେଖୁଛି ଆପଣ ଯେମିତି ଦେଖନ୍ତୁ, ଏସବୁ ଲେଖା ହେଇଛି ନା। ଏଇ ଗୋଟେ ଏଇଟା ଖୋଲିକି ଦେଖୁଛି, ଗୋଟେ ଖୋଲିଛି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଖୁଛି ଆପଣ। ଲୋଡ଼ ହେଉଛି, ରହିଥାନ୍ତୁ, ନେଟ୍ଟା ସ୍ଲୋ ଅଛି। ଚାଲ, ଖୋଲିଛି, ଏଇଟା ଖୋଲିଛି, ଆପଣ ଦେଖିବେ, ତାପରେ ଜାଣିବେ। ଦେଖନ୍ତୁ, ଏଇଟା ଯେମିତି ଡିଜାଇନ୍, ସେମିତି ଡିଜାଇନ୍ ତିଆରି କରିବା। ଓକେ, ନାଁ ଲେଖା ହେଇଛି ନା, ସିମ୍ପଲ୍ ଲେଖା ହେଇଛି, ଫଟୋଟା ଦିଆହେଇଛି, ତାପରେ ଏଇଠି ଲେଖା ହେଇଛି। ଓକେ, ଏଇଟା ଏମିତି ଲେଖା ହେଇଛି ନା, ସିମ୍ପଲି ଲେଖା ହେଇଛି। ଆମେ ସେଇ ଷ୍ଟାଇଲ୍ରେ ତିଆରି କରିବା। ଆଉ ଗୋଟେ ଅନ୍ୟ ଗୋଟେ ଅଫର୍ ଦେଖିବା। ଚାଲ, ଅନ୍ୟ ଗୋଟେ ଅଫର୍ ଦେଖିବା। ଏଇଟା ଦେଖିବା, ଏଇଟା ଚାଲ ଦେଖିବା, ଏଇ ଅଫର୍ଟା ଦେଖିବା। ଲୋଡ଼ ହେଉଛି, ଲୋଡ଼ ହେଇଗଲା। ଚାଲ, ଦେଖିଲେ, ଏମିତିଆ ଡିଜାଇନ୍ ସବୁ କାନଭା ଆକ୍ଚୁଆଲି ପ୍ରୋରେ, ଆମେ କାନଭା ଯଦି ପ୍ରିମିୟମ୍ ଥିବ, ଏମିତି ବଢ଼ିଆ ବଢ଼ିଆ ଡିଜାଇନ୍ ତିଆରି କରିବେ। ଆଉ ଫ୍ରିରେ ନିଜେ ତିଆରି କରିବାକୁ ପଡ଼ିବ। ପ୍ରୋରେ କ'ଣ କି କାନଭା ନିଜ ଆଡ଼ୁ ଦେଇଥିବ, ସାଙ୍ଗେ ସାଙ୍ଗେ ଖାଲି ଏଡ଼ିଟ୍ କରିବ। ଆଉ ଫ୍ରିରେ ଟିକେ ନିଜ ମାଇଣ୍ଡ ଲଗେଇ ଟାଇମ୍ରେ ତିଆରି କରିବେ। ଏଇଟା ସବୁ ପ୍ରୋରେ ତିଆରି ହେଇଛି। ଓକେ, ଚାଲ ଦେଖିଲେ, ଏମିତି ଡିଜାଇନ୍ ଦେବେ, "Use this voucher code and get 25% cotton saree" ଲେଖା ହେଇଛି ନା। ଆମେ ସେମିତି ବଢ଼ିଆ ଲେଖିବା ଗୋଟେ, ସିମ୍ପଲି ଗୋଟେ ଲେଖିଦେବା, ଗୋଟେ ସିମ୍ପଲି ଲେଖିଦେବା ୟୁଜ୍, ଭଲସେ ଲେଖିବା, ୟୁଜ୍ this coupon code ଲେଖିବା ଆମେ। Voucher code, coupon code ସବୁ same meaning. Coupon code for 10% discounts on all Sambalpuri sarees ହେଲା, ଲେଖିଦେଲି Sambalpuri sarees, use this coupon code for 10% discount on all Sambalpuri sarees। ଏମିତି ଟାଇଟଲ୍ଟା ଦେଲେ, ଗୋଟେ ଭଲ ଟାଇଟଲ୍ ଦେଲେ, ତାପରେ ମଝିରେ ଏଠି ଆମେ ଡେସ୍କ୍ରିପସନ୍ ଲେଖିଦେବା କି ଆମେ କ'ଣ ତୁମେ କ'ଣ ଦେବାକୁ ଚାହୁଁଛ, ଡେସ୍କ୍ରିପସନ୍ ଲେଖିଦେବା। ଓକେ, ଏଇଠି କେମିତି ଲେଖା ହେଇଛି, ଜଷ୍ଟ କପି ପେଷ୍ଟ କରିବେ ନା, ଡିଜାଇନ୍ କେମିତି ଲେଖା ହେଇଛି ଦେଖିଦେବା। ଏଇଠି ବଢ଼ିଆ ବଢ଼ିଆ, ମୁଁ ବଢ଼ିଆ ବଢ଼ିଆ ନାଁ ଲେଖିଛି। ଆପଣ ଦେଖିଥିବେ ବିଭିନ୍ନ କମ୍ପାନୀ ଯଦି ଅଫର୍ ଚାହୁଁଛନ୍ତି, ବଢ଼ିଆ ବଢ଼ିଆ ଲେଖନ୍ତି ନା, ଆପଣ ଏତେ ଭାବିଲେ ସିମ୍ପଲ୍ ବି ଲେଖିପାରିବେ କି ଏଇଟା ୟୁଜ୍ କର, ଏତିକି ଏତିକି ଡିସକାଉଣ୍ଟ ପାଇବ ବୋଲି। ଓକେ, ଏଇଟା ଟିକେ ଡିମର ବୋଲି ଏମିତି ବଢ଼ିଆ ବଢ଼ିଆ ଭାବିଚିନ୍ତି ଆମେ ଲେଖିଛୁ। ଓକେ, ଆପଣ ଚାହିଁଲେ ଆକୁ ବି କପି ପେଷ୍ଟ କରିକି ଜଷ୍ଟ ଚେଞ୍ଜ ବି କରିପାରିବେ। ମୁଁ ଆକୁ ସିମ୍ପଲି ଏଇଠି ଲେଖିଦେଉଛି। ଓକେ, ଦେଖନ୍ତୁ, ଦେଖିଦେଉଛି। ଓକେ, ଦେଖିବା, ଲେଖିବା simple, "Hurry up, use this offer to get 10% discounts on" same ଜିନିଷ ଖାଲି ଟିକେ ରିପିଟ୍ ଟିକେ କରିବା ଅଛି। ଦେଖନ୍ତୁ, ଜଷ୍ଟ ଟିକେ ମାଇଣ୍ଡ ୟୁଜ୍ କରିବେ, ସମ୍ବଲପୁରୀ ଶାଢ଼ୀ। ଆଉ ଯଦି ଆପଣ ଭାବି ପାରୁନଥିଲେ ଯେ ଅନ୍ୟ କେଉଁ ଗୁଡ଼ିଏ ଦେଖିବେ ଯେ ନା, ଆପଣ କମ୍ପ୍ୟୁଟର ଶାଢ଼ୀର ବହୁତ କମ୍ପ୍ୟୁଟର, ସେମାନେ ଅଫର୍ ଦେବେ, ତାଙ୍କ ଅଫର୍ ଜଷ୍ଟ କପି ପେଷ୍ଟ, ମାନେ କିଛି ଲେଖିଥିବେ ନା, ବଢ଼ିଆ ଲେଖିଥିବେ ନା, ତାକୁ ଜଷ୍ଟ କପି ପେଷ୍ଟ କରିବେ। ଏଇଟା ସବୁ ସେମିତି ଲେଖା ହେଇଛି। ଆମେ ଡିମୋ ତିଆରି କରୁଥିଲୁ ନା, ଆମେ ଦେଖିଥିଲୁ ଅନ୍ୟ ଶାଢ଼ୀ କମ୍ପାନୀ ମାନେ କେମିତି ଦେଉଛନ୍ତି ଅଫର୍, ସେଇ ଅଫର୍ ଜଷ୍ଟ କପି ପେଷ୍ଟ କଲୁ। ଆପଣ ସେଠି ଗୁଗୁଲରେ ସର୍ଚ୍ଚ କରିବେ, କପି ପେଷ୍ଟ ଖାଲି କରିବେ, ସେମାନେ କେମିତି ଅଫର୍ ଲେଖୁଛନ୍ତି ସେମିତି ଖାଲି ଅଫର୍ ଲେଖିବେ ତାକୁ। ଓକେ, ସେଠି ଅଫର୍ ଲେଖି ସାରିଲେ ଏଇଟା, ତାପରେ ଆମେ ଦେବେ ଅଫର୍ ଡିଟେଲ୍ ଦେବା। ଏଇନା ଅଫର୍ ଡିଟେଲ୍ସ ଦେବା।
ଅଫର୍ ଡିଟେଲ୍ ଦେବା। ଏବେ ଦେଖ, ଏଇଟା ସିମ୍ପଲ୍ ଲେଖିଲେ ଆଗ ଆପଣ ବଡ଼ କରିଦେବେ, ଭଲ ଦେଖାଯିବ ନା ଟିକେ ଛୋଟ ଛୋଟ ଲେଖା ନା। ଆଗ ଆମେ ହେଡ଼ଲାଇନ୍ ଦେଇଦେବା, ହେଡ଼ଲାଇନ୍ ତାକୁ କରିଦେବା, ହେଡ଼ଲାଇନ୍ 4 କରିଦେବା, ହେଡ଼ଲାଇନ୍ 4 କରିଦେବା। ତାପରେ ଅଫର୍ ଡିଟେଲ୍ ଆଗ ଟିକେ ବୋଲ୍ଡ କରିଦେବା, ବୋଲ୍ଡ କରିଦେବା। ତଳକୁ ଆଣିବା, ଏଠି ଲେଖିବା ଅଫର୍ ଡିଟେଲ୍ କ'ଣ ଲେଖିବା। ମୁଁ ଗୋଟେ ବୁଲେଟ୍ ପଏଣ୍ଟ କହୁଛି, ପଏଣ୍ଟ ବାଇ ପଏଣ୍ଟ ଲେଖିବି। Use this coupon. କୁପନ୍ଟା କ'ଣ ଆମେ ବନେଇଥିଲେ ସେତେବେଳେ? 10 ଅଫ୍। ଆପଣ ଯଦି କୁପନ୍ ଭିଡ଼ିଓ ଦେଖିବେ ସେ ବୁଝିପାରିବେ କ'ଣ ମୁଁ ଲେଖୁଛି। 10 off, 10 off to get 10% discount ସରିଲା, ଏତିକି ଲେଖିଦେଲି। ତାପରେ ଆଉ ଗୋଟେ ଲେଖିବି, this offer is available on Sambalpuri saree collection only ଲେଖିଦେଲି। ସो ଜଷ୍ଟ ସିମ୍ପଲ୍ ଲେଖିବେ। ମ୍ୟାକ୍ସିମମ୍ ଡିସକାଉଣ୍ଟ is, maximum କେତେ ଡିସକାଉଣ୍ଟ? ସବୁ 500 ଟଙ୍କା ଅଧିକା ଡିସକାଉଣ୍ଟ ଦେଉଛନ୍ତି, ମ୍ୟାକ୍ସିମମ୍ ଡିସକାଉଣ୍ଟ 500 ଲେଖିଦେବା। ଓକେ, 500 ଡିସକାଉଣ୍ଟ। ତାପରେ ମିନିମମ୍ ପରଚେଜ୍ କେତେ ଲେଖିବେ? ମିନିମମ୍ ଜଣେ କେତେ ଟଙ୍କା କିଣିଲେ ତାକୁ ଡିସକାଉଣ୍ଟ ଦେବେ, ସବୁ ଡିସକାଉଣ୍ଟ ଦେବେ ନା ସେମିତି। ସେ ଅଫର୍ ଆପଣ ଯେମିତି ଅଫର୍ ଦେବେ ସେ ଅନୁଯାୟୀ ଆପଣ ଅଫର୍ ଲେଖିବେ। ଯଦି ମିନିମମ୍ ଆପଣ କିଛି ନାହିଁ ଅଫର୍, ତାହେଲେ ମିନିମମ୍ ଲେଖିଦେବେ। ମୁଁ ଏଠି ଲେଖୁଛି minimum purchase required is କେ ସବୁ 5000 ଟଙ୍କା ଲେଖିଲେ। 5000 ଟଙ୍କା କିଣିଲେ ଡିସକାଉଣ୍ଟ ଲେଖୁଛି, ତ ତାମାନେ କଣ୍ଡିସନ୍ ଆପଣ ଛାଡ଼ୁଛନ୍ତି, କଣ୍ଡିସନ୍। ତାପରେ ଆପଣ ଲେଖିଲେ offer valid for first 100 customers only. Okay, first 100ଟା customer ହିଁ ଅଫର୍ ନେବେ, ତାପରେ ନେବେନି। ଓକେ, ସେ କୁପନ୍ ଯିଏ ୟୁଜ୍ କରିବ ସେ ଅଟୋମେଟିକ୍ 100ଟା କଷ୍ଟମର ହେବେ, କୁପନ୍ଟା ବନ୍ଦ ହେଇଯିବ, ସେମିତି ତିଆରି କରାହେଇଛି ଏଇଟା। ତାପରେ ଲେଖିବା ଅଫର୍ ଭ୍ୟାଲିଡ୍ ଟିଲ୍ ଡେଟ୍ ଲେଖିଦେବା, 15 April 2020। ବୁଝିପାରିଲେ? ସିମ୍ପଲ୍ ଏତିକି ଲେଖିଦେଲେ। ଏବେ ଚାଲ, ଏବେ ସରିଲା ଏଇଟା। ଟାଇଟେଲ୍ ଲେଖିଦେଲେ ଗୋଟେ ବଢ଼ିଆଟା, ଡିଟେଲ୍ ଲେଖିଦେଲେ। ଏବେ ଚାଲ କାଟାଗୋରୀ ସିମ୍ପଲ୍ ଅଫର୍ରେ କ୍ଲିକ୍ କରିବେ। ଓକେ, ଏବେ ଡିଫରେଣ୍ଟ କାଟାଗୋରୀ ଅଛି, ମୁଁ ଅଫର୍ ଲେଖିଛି ନା, କ୍ଲିକ୍ କରିଦେଲେ। ତାପରେ ଆମେ ଯିବା ଫିଚର୍ଡ ଇମେଜ୍, ଫିଚର୍ଡ ଇମେଜ୍ ଏଠି କ୍ଲିକ୍ କଲେ। ତାପରେ ଏଇ ଅପଲୋଡ଼ ଫାଇଲ୍ସରେ କ୍ଲିକ୍ କରିବା। ତାପରେ ଏଠି ଡ୍ରପ୍ ଏଠି କ୍ଲିକ୍ କରିବା। ଆଉ ସେ ଫଟୋ ଯେଉଁଟା କରିଥିଲା କମ୍ପ୍ରେସ୍ ବାଲା, ଏଇଟା ଦେଖନ୍ତୁ କେତେ ସାଇଜ୍ଟା ଏଇଟା, ହଁ, ଏ କମ୍ପ୍ରେସ୍ ବାଲା, ତାକୁ କ୍ଲିକ୍ କରିଦେବା, ଅପଲୋଡ଼ ହେଇଯିବ। ଅପଲୋଡ଼ ହେଉଛି, କିଛି ସେକେଣ୍ଡ ୱେଟ୍ କରନ୍ତୁ, ଅପଲୋଡ଼ ହେଇଯିବ କମ୍ପ୍ଲିଟ୍ ପୁରାପୁରି। ହେଉଛି ହେଉଛି ହେଉଛି, ହେଇଯା। କିଛି ସେକେଣ୍ଡ ୱେଟ୍ କରନ୍ତୁ, ଅପଲୋଡ଼ ହେଉଛି ଏଇନା। ଏ ସବୁ ଭିଡ଼ିଓ ଫଟୋ ମାନେ ଅଛି। କିଛି ସେକେଣ୍ଡ ଟିକେ ଟାଇମ୍ ଲାଗୁଛି, ଅପଲୋଡ଼ ହେଇଯିବ ଏଇନା। ନେଟ୍ ଟିକେ ସ୍ଲୋ ଅଛି, ଅପଲୋଡ଼ ହେଇପାରୁନି। ହେଇଗଲା, ଅପଲୋଡ଼ ହେଇଗଲା ଏଇନା। ଚାଲ ଏଇଠି କ୍ଲିକ୍ କରିଦେବା ଏଇନା। ସାଙ୍ଗେ ସାଙ୍ଗେ ହେଇଯାଏ, ସବୁ ଫଟାଫଟ ହେଇଯାଏ। ଏଇଟା ଟିକେ ଆଜି ଟିକେ ନେଟ୍ ସ୍ଲୋ ଅଛି ତ ସେଥିପାଇଁ ଟିକେ ସ୍ଲୋ ହେଉଛି। ସେ ଦେଖନ୍ତୁ ଭିଡ଼ିଓଟା ଜଷ୍ଟ ହେଇଗଲା ଅପଲୋଡ଼। ଏବେ ଚାଲ, ଏବେ ତାକୁ ପବ୍ଲିଶ କରିଦେବା ଏଇନା। ପବ୍ଲିଶ କ୍ଲିକ୍ କରିଦେଲେ ଏବେ ଅଫର୍ଟା ରେଡ଼ି ହେଇଯିବ। ଦେଖିବା କେମିତି ଦେଖାଯାଉଛି, କ'ଣ ମିଷ୍ଟେକ୍ ଥିଲେ ତ ଠିକ୍ କରିଦେବା। ଚାଲ ପବ୍ଲିଶ କଲି, ଅପଲୋଡ଼ ସେଭ୍ ହେଉଛି ଏଇନା। ଲୋଡ଼ ହେଉଛି ମାନେ ଏଇଟା ସେଭ୍ ହେଇଯିବ। ଏ ସାଇଡ଼୍ ଲୋଡ଼ ହେଉଛି ମାନେ ଏଇଟା ସେଭ୍ ହେଉଛି, ଏ ସାଇଡ଼୍ ମାନେ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଘୋଡ଼ଟା ଏ ସାଇଡ଼୍ ଘୁରୁଛି ନା, ମାନେ ଏ ଘୁରୁଛି ମାନେ ସେଭ୍ ହେଉଛି ଏଇନା। ତାମାନେ ଟିକେ ୱେଟ୍ କରନ୍ତୁ, ସେଭ୍ ହେଇଯିବ। କିଛି ସେକେଣ୍ଡ ଆଉ ୱେଟ୍ କରିବା। ଏସବୁ ଆପଣ କିଛି ଜାଣିବା ଦରକାର ନାହିଁ, ଏଇଟା କିଛି ୟୁଜ୍ କରିବା କରିଲେ ଦରକାର ନାହିଁ, ସବୁ ଆପଣ ନିଜେ ମିନିମାଇଜ୍ ବି କରିଦେବେ ଆକୁ। ଏଇଟା ବି କିଛି ଜାଣିବା ଦରକାର ନାହିଁ। ଓକେ, ଏଇଟା ଜାଣିବା ଦରକାର ନାହିଁ, ଏଇଟା ପରେ ବତେଇବି। ଏସିଓଟା ସେଭ୍ ହେଇଗଲା ଏଇନା, ପରେ ବତେଇବି। ଓକେ, ଏଇଟା ବି ଜାଣିବା ଦରକାର ନାହିଁ ଏଇନା, ଏଇଟା ବି ଜାଣିବା ଦରକାର ନାହିଁ। ବହୁତ କମ୍, ବେଶୀ ୟୁଜ୍ ନାହିଁ, ବହୁତ କମ୍। ସେ ଖାଲି ଟାଇଟେଲ୍ ଦେଲେ, ଲେଖା ଲେଖିଲେ, ଫଟୋ ଦେଲେ, ତିନିଟା ଷ୍ଟେପ୍, 1 2 3। ଚାଲ ଏଇ ଅଫର୍ ପୋଷ୍ଟକୁ ଆମେ ଦେଖିବା ଏଇନା କେମିତି ଦେଖାହେଉଛି ଅଫର୍ ପୋଷ୍ଟଟା। ଖୋଲୁଛି, ଏ ପେଜ୍ଟା ଖୋଲିଲି ଏଇନା, ଲୋଡ଼ ହେଉଛି। ହେଇଗଲା କମ୍ପ୍ଲିଟ୍। ଦେଖିଲେ ଦେଖାଗଲା କେତେ ବଢ଼ିଆ ଦେଖାଯାଉଛି ନା? ଏଠି ଏତିକି ପରସେଣ୍ଟ ଡିସକାଉଣ୍ଟ ପାଇବେ। ଏଇଟା ଏ ଫଟୋ ବଡ଼ ଦେଖାଯାଉଛି ନା, ଫେସବୁକ୍ ସାଇଜ୍ରେ ବଡ଼ ବାହାରିବ, ବଡ଼ ସାଇଜ୍ରେ ବନା ହେଇଛି ନା, ଛୋଟ କଲେ ଛୋଟ ଦେଖାଯିବ ଫଟୋଟା। ଓକେ, ଫଟୋ କରିଦେଲେ ଲିଖିତ ଡିସକାଉଣ୍ଟ, ଏଇ କୁପନ୍ଟା ୟୁଜ୍ କର, ଏତିକି ଡିସକାଉଣ୍ଟ ପାଇବ ବୋଲି। ଆପଣ ଚାହିଁଲେ ଏଇଠିରୁ ସେୟାର, ଡାଇରେକ୍ଟ ବି ସେୟାର ବି କରିପାରିବେ, ଗୋଟେ ସେୟାର ବି କରିପାରିବେ। ଆଉ କଷ୍ଟମର ଚାହିଁଲେ ଟିକେ କମେଣ୍ଟ ବି କରିପାରିବେ। ଆଉ ଚାହିଁଲେ କମେଣ୍ଟକୁ ଆପଣ ଡିଜେବଲ୍ ବି କରିପାରିବେ ଚାହିଁଲେ।
ଯଦି ଆପଣ କମେଣ୍ଟକୁ ଡିଜେବଲ୍ କରିଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କ କମେଣ୍ଟକୁ ଡିଜେବଲ୍ କରିଦେବୁ। କମେଣ୍ଟ ଏନାବଲ୍ ଥିଲେ ବେଟର୍, କାରଣ କଷ୍ଟମର ଯଦି ଆପଣ ଏଇ ପେଜ୍ ଯଦି ପ୍ରମୋଟ୍ କରିବେ ନା, ଏଇ ପେଜ୍କୁ ଆପଣ ହ୍ୱାଟ୍ସଆପ୍ରେ ପ୍ରମୋଟ୍ କରିବେ, ଏସ୍ଏମ୍ଏସ୍ରେ ପ୍ରମୋଟ୍ କରିବେ, ପୁସ୍ ନୋଟିଫିକେସନ୍ ମାର୍କେଟରେ ପ୍ରମୋଟ୍ କରିବେ, ଇମେଲରେ ପ୍ରମୋଟ୍ କରିବେ କି ସୋସିଆଲ ମିଡ଼ିଆରେ ପ୍ରମୋଟ୍ କରିବେ, କଷ୍ଟମର ଏଇ ଲିଙ୍କକୁ ଆସିବେ। ତାହେଲେ ସେମାନେ ଚାହିଁଲେ ଏଠି କମେଣ୍ଟ ବି କରିବେ, ହଁ ଭଲ ଲାଗିଲା କି କମେଣ୍ଟ କ'ଣ କି ଅଫର୍ କ'ଣ ପ୍ରୋବ୍ଲେମ୍ ଅଛି, ସେମାନେ ଯାହା ଯାହା କି ଅଫର୍ କେଉଁ ଦିନ ଯାହା ବି ଡାଉଟ୍ ସବୁ ଆମେ ଏଇଠି ଚାହିଁଲେ ପଚାରି ବି ପାରିବେ କମେଣ୍ଟରେ। ଓକେ, ସିମ୍ପଲ୍ ଦେଖ, ଏଇଟା ଅଲରେଡ଼ି ଲଗ୍ଇନ୍ ହେଇକି ଅଛି ନା, କଷ୍ଟମର ଆସିଲେ ଅନ୍ୟ ଦେଖାଯିବ। କଷ୍ଟମର ଆସିଲେ ଏମିତି ଦେଖାଯିବ। ଖୋଲୁଛି ଟିକେ, ଅନ୍ୟ ଟ୍ୟାବ୍ରେ ଖୋଲୁଛି, ପୁରା ଏଇଟା କଷ୍ଟମର ହିସାବରେ ଦେଖେଇବେ ଆପଣଙ୍କୁ। ଏଇନା ଏଇଟା ଅଲରେଡ଼ି ଲଗ୍ଇନ୍ ଅଛି ନା, ଲଗ୍ଇନ୍ ଆମେ ଏଇ ବାର ଦେଖାଯିବ ନା, ଲଗ୍ଇନ୍ ହେଇଛି, ଆପଣ ଲଗ୍ଇନ୍ ହେଇକି ଅଛନ୍ତି। କଷ୍ଟମର ଆସିଲେ ଏମିତି ଦେଖାଯିବ। ଏଇ ବାର କଟିଗଲା। କଷ୍ଟମର ଚାହିଁଲେ ଏଠି କମେଣ୍ଟ ଦେବ, ନା ଇମେଲ୍ ଆଇଡି ଦେବ, କମେଣ୍ଟ ଦେବ। କମେଣ୍ଟ କଷ୍ଟମର ଚାହିଁଲେ ଆପଣ ଚାହିଁଲେ ଏଇଟାକୁ ଡିଜେବଲ୍ ବି କରିପାରିବେ। ଓକେ, ଦେଖିଦେଲେ ଅଫର୍ ରେଡ଼ି ହେଇଗଲା। ଏଇଟା ଡେସ୍କଟପ୍ ଦେଖାଯାଉଛି, ମୋବାଇଲରେ କେମିତି ଦେଖାଯାଉଛି ଦେଖୁଛି, ମୋବାଇଲ ଏମିତି ଦେଖାଯିବ। କରୁଛି ୱାନ୍ ସେକେଣ୍ଡ, ଆପଣ ଡେସ୍କଟପ୍ ଚେକ୍ କରିପାରିବେ, ଯାହା ବି ଯେଉଁ ବି ୱେବସାଇଟ୍ ମୋବାଇଲ କେମିତି ଏମିତି ମୋବାଇଲ ସାଇଜ୍ରେ କରିଦେଲି, ଦେଖ ମୋବାଇଲ ଏମିତି ଦେଖାଯିବ। ମ୍ୟାକ୍ସିମମ୍ 99% ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି ନା, ସେ ମୋବାଇଲ ପଢ଼ିଲେ ଏମିତି ପଢ଼ିବେ, ଏଇ ଅଫର୍ ପଢ଼ିବେ, ଏଠି ପଢ଼ିବେ, ଅଫର୍ ପଢ଼ିବେ। ହଁ, ଆଉ ଗୋଟେ କଥା, ଆପଣ ଆଉ ଗୋଟେ ଜିନିଷ ବି କରିପାରିବେ। ଏଠି ଦେଖୁଛି, ମୁଁ ମିସିଂ କରିଥିଲି, ଦେଖୁଛି। Okay, click here for start shopping, ଆମେ ଆପଣ ଏଇଟା ଦେବେ, ମାନେ ସେମାନେ ତାପରେ ଏଇଟା ଅଫର୍ ସିନା ପଢ଼ି ସାରିଲେ କଷ୍ଟମର ନା, ତାପରେ ସେମାନେ କେଉଁଠିକି ଯିବେ, କେଉଁଠି ଲିଙ୍କ୍ କେଉଁଠି ଯିବେ ନା। ଆମେ ଯେତେବେଳେ ସେଇଠି ଦେବା ଯେ ଆମେ ସମ୍ବଲପୁରୀ ଶାଢ଼ୀର ଲିଙ୍କ୍ ତାଙ୍କୁ ଦେବା, ସମ୍ବଲପୁରୀ ଶାଢ଼ୀ। ମୁଁ ତାକୁ ପ୍ରଥମେ ସପ୍ ପେଜ୍କୁ ଖୋଲିଲି, ସପ୍ ପେଜ୍ ଖୋଲିଲି, ତାପରେ ମୁଁ ସବୁ ସମ୍ବଲପୁରୀ ଶାଢ଼ୀକୁ ଯିବି, ସମ୍ବଲପୁରୀ କଲେକ୍ସନ୍ ଯିବି, ଏଠି କ୍ଲିକ୍ କରିବି, ସମ୍ବଲପୁରୀ କଲେକ୍ସନ୍ ଖୋଲିଯିବ ଶାଢ଼ୀଟା। ସମ୍ବଲପୁରୀ କଲେକ୍ସନ୍ ଖୋଲୁଛି, ଖୋଲିଗଲା। ଏଇଟା ସେ ତିନିଟା ପ୍ରଡ଼କ୍ଟ ଡିମୋ ଅଛି। ଆପଣ ମିନିମମ୍ 10-15ଟା ପ୍ରଡ଼କ୍ଟ ରଖିଥିବେ ନା, 10-15 ରଖିଥିବେ, ତାହେଲେ ଗୋଟେ ବଢ଼ିଆ ଦେଖାଯିବ। ତାହେଲେ କଷ୍ଟମର ଏଇ ଲିଙ୍କକୁ ଆପଣ ପ୍ରଥମେ କଷ୍ଟମର ଏଇ ଲିଙ୍କକୁ ଆସିବେ, ଏଇ ଅଫର୍ ପଢ଼ିବେ, ବୁଝିଲେ ଭଲ ଲାଗିଲା, ତାପରେ ଏଇ ଲିଙ୍କକୁ ଆସିବେ। ତାପରେ କ'ଣ କରିବେ, ଲିଙ୍କକୁ କପି କରିଦେବା, ହେଲା କ୍ଲିକ୍ here start shopping, ଏଠି ଲେଖିଦେବା କ୍ଲିକ୍ here, ସରି, ଏଠି click here for start shopping, ଏମିତି ତାକୁ ମାର୍କ କରିଦେବେ। ଯେଉଁ ଆମର ଦେବା ଲିଙ୍କ ଦେବା, ମାର୍କ କରିଦେବେ। ଏଇଟା ଲିଙ୍କ କହନ୍ତି, ଇନସର୍ଟ ଏଡ଼ିଟ୍ ଲିଙ୍କ, ଏଠି କ୍ଲିକ୍ କରିବେ। ଓକେ, ତାପରେ ଏଠି କ୍ଲିକ୍ କରିଦେବେ, ଲିଙ୍କ ଅପସନ୍ରେ କ୍ଲିକ୍ କରିଦେବେ। ଯେଉଁ ଲିଙ୍କ କପି କରିଥିଲା ଏଠି ପେଷ୍ଟ କରିଦେବେ। ଓକେ, ଆଉ ଏଠି ଓପନ୍ ଲିଙ୍କ ନ୍ୟୁ ଟ୍ୟାବ୍ କରିଦେବେ, ସେଠି କ୍ଲିକ୍ କଲେ ଅନ୍ୟ ଟ୍ୟାବ୍ରେ ଖୋଲିବ ସେଇଟା। ତାମାନେ ନ କରିଲେ ସେଇ ଟ୍ୟାବ୍ରେ ଖୋଲିଯିବ। ଆଉ ବେଟର୍ ହେବ ଏଠି କ୍ଲିକ୍ କରିଦିଅନ୍ତୁ, ତାପରେ ଏଡ଼୍ ଲିଙ୍କ କରିଦିଅନ୍ତୁ, ସରିଗଲା। ଆଉ ଚାହିଁଲେ ଆଉ ଗୋଟେ କଲର୍ ବି କରିଦେବେ, ଆଉ ଗୋଟେ କଲର୍ କରିଦେବା। ଏଠି ଅପସନ୍ କଲର୍, ଟେକ୍ସଟ କଲର୍, ଆଉ ଗୋଟେ ବ୍ଲୁ କଲର୍ କରିଦେବା, ଆମେ ବ୍ଲୁ କଲର୍ କରିଦେବା। ହେଲା, ବ୍ଲୁ କଲର୍ ହେଇଗଲା, ଏଇଟା ହେଇଗଲା। ହେଲା, ଏବେ ଆଉ ଅପଡ଼େଟ୍ କରିଦେବା ଆଉଥରେ। ଏବେ ଦେଖ ଆହୁରି ବଢ଼ିଆ ଦେଖାଯିବ ଏଇନା। ସେଇଟା କି ସେଣ୍ଡ କରିଦେବୁ, ପବ୍ଲିଶ ଆଉଥରେ ହେଉଛି, ଏଡ଼ିଟ୍ କଲେ ଅପଡ଼େଟ୍ ହେଉଛି ଏଇନା, ଇଆଡ଼େ କରୁଛି ଏଇନା, ମାନେ ସେଭ୍ ହେଉଛି। ସେଭ୍ ହେଇଗଲା। ଏବେ ଚାଲ ଆଗ ରିଲୋଡ଼ କରିଦେବା ଏଇନା। ରିଲୋଡ଼ କରିଦେଲେ ଦେଖ ଆସିଗଲା ଏଇଟା ଲିଙ୍କଟା। ଆଗ ଆମେ ଟିକେ ବଡ଼ କି ଯିଏ ଦାଉଁ ଦେଖିବାକୁ ଯେମିତି ବଡ଼ ବଡ଼ ବି କରିଦେବା ଗୋଟେ, ଆହୁରି ଭଲ ଦେଖାଯିବ। ଚାଲ ଆଉ ଗୋଟେ ବଡ଼ କରିଦେବା। ପୁଣି କ'ଣ କରିବା, ସେ ପାରାଗ୍ରାଫ ଯିବା, ଆଉ ଗୋଟେ ହେଡ଼ଲାଇନ୍ 4 କରିଦେବା। 4 କରିଦେଲେ, ଅପଡ଼େଟ୍ କରିଦେଲେ ଆଉ ଟିକେ ବଡ଼ ଦେଖାଯିବ, ଭଲ ଦେଖାଯିବ। ତାପରେ ବଡ଼ ଲିଙ୍କଟା ବଡ଼ ହିସାବରେ ଦେଖାଯିବ ଏଇନା। ଟିକେ ୱେଟ୍ କରନ୍ତୁ, ସେଭ୍ ହେଉଛି ଏଇନା। ଏଇଟା ଛୋଟ ଦେଖାଯାଉଛି, ସେଥିପାଇଁ ବଡ଼ କରୁଛି ତାକୁ। ଚାଲ ରିଲୋଡ଼ କରିଦେବା। ଆକୁ କେମିତି ଏଇ ସିଷ୍ଟମକୁ ଗୋଟେ ସେକେଣ୍ଡ ଲୋଡ଼ ହେଇଯାଉ। ଆକୁ କେମିତି ୟୁଜ୍ କରନ୍ତି ମୁଁ ଅନ୍ୟ ଗୋଟେ ଭିଡ଼ିଓ ଆପଣ ଦେଖେଇବି। ଏଇଟା ବି ବହୁତ ଇଜି, ଆପଣ ନିଜେ ଚାହିଁଲେ ବି ଯଦି ଖୁଚୁର ଖାଚୁର ହେଇକି ଜାଣିପାରିବେ କାହା ମିନିଂଟା କ'ଣ, କିଛି ବି ପ୍ରୋବ୍ଲେମ୍ ହେବନି। ଓକେ, ବହୁତ ସିମ୍ପଲ୍ ଏଇଟା। ଚାଲ ଆକୁ ରିଲୋଡ଼ କରିଦେବା ଏଇନା, ରିଲୋଡ଼ କରିଦେବା। ଦେଖିଲେ ଲିଙ୍କଟା ବଡ଼ ହେଇଗଲା ନା, ବଡ଼ ହେଇଗଲା କଷ୍ଟମର ପୁରାପୁରି। ଓକେ, ତ ଚାଲ ଯେମିତି କଷ୍ଟମରଟା ଆସିବ ନା, ଗୋଟେ ସେକେଣ୍ଡ ଦେଖୁଛି ଆପଣଙ୍କୁ। ଆଉ ଥରେ କଷ୍ଟମର ମ୍ୟାକ୍ସିମମ୍ ଲୋକ ମୋବାଇଲରେ ଦେଖନ୍ତି ନା, ଆପଣ ଯେଉଁଥିରେ ମାର୍କେଟିଂ କରିବେ, ଫେସବୁକ୍ ମାର୍କେଟ କରନ୍ତି, ହ୍ୱାଟ୍ସଅପ୍, SMS, email, push, ବହୁତ ମାର୍କେଟିଂ, ଯେଉଁଥିରେ ଆପଣ ମାର୍କେଟିଂ କରିବେ ନା, ଏଇ ଅଫର୍ ପୋଷ୍ଟକୁ ଆପଣ ମ୍ୟାକ୍ସିମମ୍ ୟୁଜ୍ କରିବେ ଅଲ୍ଟିମେଟ୍ ୱେପନ୍ ହିସାବରେ ମାର୍କେଟିଂ କରିବା ପାଇଁ। ସୋ କଷ୍ଟମର ଏଇ ଅଫର୍ ସେ ଏଇ ଲିଙ୍କକୁ ଆସିଲେ, ଏଇଠି ଚେକ୍ କଲେ, ଏ ଅଫର୍ଟା ପଢ଼ିଲେ, ପୁଣି ଏଠି କ୍ଲିକ୍ କଲେ, ଏଠି କ୍ଲିକ୍ କଲେ ଖୋଲିଯିବ ଅନ୍ୟ ଟ୍ୟାବ୍ରେ। ଓକେ, ଅନ୍ୟ ଟ୍ୟାବ୍ରେ ସେମାନେ ଖୋଲିଯିବ, ସେ ଏଠିକୁ ଆସିବେ। ତାପରେ ନିଜ ପ୍ରଡ଼କ୍ଟକୁ ଚୁଜ୍ କରିବେ, ଏଡ୍ ଟୁ କାର୍ଟ ଯିବେ, ତାପରେ ଏଇ ଯେଉଁ କୁପନ୍ କୋଡ଼୍ଟା ନା, ଏଇ କୁପନ୍ କୋଡ଼୍ଟା ସେମାନେ ୟୁଜ୍ କରିବେ। ତାପରେ ସେମାନେ ଡିସକାଉଣ୍ଟ ଆପଣଙ୍କ ସେମାନେ ସାମାନ କିଣିଲେ ଆପଣଙ୍କୁ ବିକ୍ରି ହେଲା। ବୁଝିପାରିଲେ ତ? ସିମ୍ପଲ୍ ଅଫର୍ ପେଜ୍ରେ ଆପଣ ଭିଡ଼ିଓଟା ଲମ୍ବା ଅଛି ନା, କିନ୍ତୁ ଯଦି ତିଆରି କରିବେ ବହୁତ 10 ମିନିଟ୍ରେ ଆପଣ ଅଫର୍ ପେଜ୍ କରିଦେବେ। ସିମ୍ପଲି ଆପଣ ଜଷ୍ଟ ଅଫର୍ କ'ଣ ସେଇଟା ଡିସାଇଡ଼୍ କରନ୍ତୁ, ଏଇଟା ଟାଇମ୍ ଲାଗିବ, ନିଜେ ଭାବିବେ ନା କେଉଁ ଅଫର୍ ଦେବେ। ତାପରେ ଅଫର୍ ଇମେଜ୍ ତିଆରି କରିବା 5-10 ମିନିଟ୍ ଲାଗିବ, ତାପରେ ଅଫର୍ ପୋଷ୍ଟ 5 ମିନିଟ୍ରୁ ଅଧିକ ଲାଗିବନି। ବୁଝିପାରିଲେ ନା? I Hope ଆପଣ ବୁଝିପାରିଥିବେ କେମିତି ଆପଣ ୟୁବିରେ ନିଜର ଅଫର୍ ପେଜ୍ ମାନଙ୍କୁ ତିଆରି କରିପାରିବେ। Thank you for watching this video.